ଆସିବା ସମ୍ପୂର୍ଣ୍ଣ ଖବରକୁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖଣ୍ଡିଆଗୁଡ଼ା ଗ୍ରାମରେ ଅଭାବନୀୟ ଘଟଣା। 13 ଦିନରେ 5 ଜଣଙ୍କ ମୃତ୍ୟୁ ହେଲାଣି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଘଟଣାକୁ ନେଇ ଗାଁରେ ଏବେ ଭୟର ବାତାବରଣ ଖେଳିଯାଇଛି। ଘଟଣା ପରେ ଗାଁରେ ଅଙ୍ଗନବାଡ଼ି କର୍ମୀ ପହଞ୍ଚି ଲୋକଙ୍କୁ ସଚେତନ କରିଛନ୍ତି। ଏହା ସହିତ ରିପୋର୍ଟ ଦେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗାଁ ରାସ୍ତାକଡ଼ରେ ପ୍ରଚୁର ମାତ୍ରାରେ ଦେଶୀ ମଦ ପାଉଚ ପଡ଼ି ରହିଥିବାରୁ ଦେଶୀ ମଦ ପିଇ ପ୍ରାଣ ହରାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖଣ୍ଡିଆଗୁଡ଼ା ଗାଁ। ଗାଁର ପର୍ଜା ସାହିରେ ବସବାସ କରନ୍ତି 60 ପରିବାର। ଗତ 13 ଦିନ ମଧ୍ୟରେ ଗୋଟିଏ ସାହିରୁ ପ୍ରାଣ ହରାଇଲେଣି 5 ଜଣ। ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗାଁରେ ଥିବା ଦେବାଦେବୀଙ୍କ ପୂଜାପାଠ ଠିକ୍ରେ କରାଯାଉନଥିବାରୁ ଏଭଳି ଘଟଣା ଘଟୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଗାଁ ରାସ୍ତାରେ ଏକାଧିକ ଦେଶୀ ମଦ ପାଉଚ ପଡ଼ିଥିବାରୁ ବିଷାକ୍ତ ମଦରୁ ମୃତ୍ୟୁ ହୋଇଥାଇପାରେ ବୋଲି କୁହାଯାଉଛି। ଘଟଣାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଲୋକେ।
ଏମିତି ଆଜ୍ଞା ଶିରା ଗୋଟେ ଗାଣିଲୁ ଆର୍ ଆମେ କାଲି ବସାଇଥିଲୁ, ତାରେ ମିଶା ଶୁଣବୁ ହେଲେ ବୋଲିକରି ସେ ମିଶା କହିପାରିଲାନି। କେମିତି କରିବୁ, କେମିତି କରବାର ଅଛି ଏଇଟା? ସେମାନେ ଗଲା ଗଲେ ଆମେ ଆର୍ ଯିବାର ଅଛି କି?
ଜ୍ୱର ନାହିଁ, ଦୁଃଖ ନାହିଁ, କିଛି ନାହିଁ। ଟିକେ ଚାନ୍ତି, ଟିକେ ବାନ୍ତି ଟିକେ ଟିକେ ହେଇ କରି ନାକି ଏମିତି ଗଲେ। ଆମର ଜେଜେ ବାପା, ଏଇ ଜେଜେ ମା ବାହାରେ ଥିଲା, ଯାଇକରି ଆସିଥିଲା ଆରି ଆସିକରି ନାକି ଆମର ଜେଜେ ବାପା ମା କୁଆକା ନିନ୍ଦା କରୁଛି।
ଘଟଣା ପରେ ଗାଁକୁ ଅଙ୍ଗନବାଡ଼ି କର୍ମୀ ଯାଇ ଲୋକଙ୍କୁ ସଚେତନ କରିଛନ୍ତି। ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ସେପଟେ ତଦନ୍ତ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବା ନେଇ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ତାଙ୍କର ବହୁତ ଦିନ ପୀଡ଼ିତ ସେମାନେ, ପୁରା ବୃଦ୍ଧା ଅବସ୍ଥାର ଲୋକ, ବୁଢ଼ା ବୁଢ଼ୀ ଲୋକମାନେ ସବୁ।
ମେଡିକାଲ ଟିମ୍ ଆସିଲେ କି?
ମେଡ଼ିକାଲ ଟିମ୍ ଆସିକି ଯାଇଥିଲେ, ଦେଖିକି ଯାଇଥିଲେ।
ସେଠିକାର ଦେଖନ୍ତୁ, CSC Tentulikhunti in charge ଯିଏ ଅଛନ୍ତି ଡକ୍ଟର ସୋମଲାଇ ପଣ୍ଡା, ତାଙ୍କୁ ମୁଁ ଦାୟିତ୍ୱ ଦେଇଛି। ସେ ଯାଇ ତଦନ୍ତ ରିପୋର୍ଟ ଦେଲା ପରେ ମୁଁ ଆପଣଙ୍କୁ ଜଣାଇ ପାରିବି। 15 ଦିନ ଭିତରେ ସେଟା ମୃତ୍ୟୁ ହେଇଛି, ତେଣୁ ସେଟା ସେ ରିପୋର୍ଟ ଆସିଲା ପରେ ଆମେ ଜଣାଇବୁ।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପେଶାରେ ଡାକ୍ତର, କିନ୍ତୁ ନିଶା ଅଲଗା। 200ରୁ ଉର୍ଦ୍ଧ୍ୱ ଦେଶର ବିଭିନ୍ନ ପ୍ରକାରର ମୁଦ୍ରା ସଂଗ୍ରହ କରି ରେକର୍ଡ ଅପେକ୍ଷାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ଡାକ୍ତର ସଦାନନ୍ଦ ପାଣିଗ୍ରାହୀ। ପୂର୍ବରୁ ଜନସଂଖ୍ୟା ରୋକିବା ପାଇଁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ଜରିଆରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଥିବା ବେଳେ ନୂଆ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ। ରୋଗୀ ସେବା ସହିତ ଡାକ୍ତରଙ୍କର ରହିଛି ବିଭିନ୍ନ ଦେଶର ମୁଦ୍ରା ସଂଗ୍ରହର ନିଶା। ପିଲାଟି ଦିନରୁ ଡାକ୍ତରଙ୍କର ଏଭଳି ସଉକ ଥିବା ବେଳେ ଗତ କିଛି ବର୍ଷ ହେଲା ସେ ସଂଗ୍ରହ କରିଛନ୍ତି 246 ଦେଶର ମୁଦ୍ରା। ଏ ମୁଦ୍ରା ମଧ୍ୟରେ ରହିଛି 192ଟି ୟୁଏନ୍ ଆପ୍ରୁଭ୍ ଦେଶ, 27ଟି ଡିପେଣ୍ଡେନ୍ସି ଦେଶ ଏବଂ 27ଟି ୟୁନିୟନ ଟେରିଟୋରି ଦେଶ। ଏସବୁକୁ ନେଇ ସେ ପ୍ରଦର୍ଶିତ କରିଥିବା ବେଳେ ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ଆବେଦନ କରିଛନ୍ତି। ସେପଟେ ଆବେଦନକୁ ଗ୍ରହଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର କମିଟି ଆସି ତଥ୍ୟ ସଂଗ୍ରହ କରିଛନ୍ତି।
ମେଡ଼ିକାଲ ପଢ଼ିବା ପରେ ଯେତେବେଳେ ମୁଁ ମୋର ସାଙ୍ଗମାନଙ୍କ ବହୁତ ଗୁଡ଼ିଏ India Government of India nominees ଆସୁଥିଲେ, ତ ସେମାନଙ୍କ ପାଖରୁ ମୁଁ କଲେକ୍ସନ୍ କରିକି ସଂଖ୍ୟା ବଢ଼େଇଲି। ବଢ଼େଇଲା ପରେ ଗୋଟେ ନିଶା ହେଇଗଲା। ବିଭିନ୍ନ ଦେଶର କଏନ୍ କଲେକ୍ସନ୍ କରିବା ମୋର ଆଗ୍ରହ ବି ବଢ଼ିଲା, ନିଶା ବି ହେଇଗଲା। ମୁଁ ପାଖାପାଖି ମୋର୍ ଦେନ୍ 240ଟା କଣ୍ଟ୍ରିର ରଖିଛି।
କଳାହାଣ୍ଡି ପାଇଁ ଗର୍ବ ବିଷୟ, ସମସ୍ତଙ୍କ ଶିଖିବା ଜିନିଷ। ତାଙ୍କ ରେକର୍ଡ ଆଗାମୀ ଦିନରେ Guinness Book of World Record ରହୁ, ସେଇଟା ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
1996 ମସିହାରେ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ 2004 ମସିହାରୁ ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଯୋଗ ଦେଇଥିଲେ। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରି ଚର୍ଚ୍ଚାକୁ ଆସିଥିଲେ ଡାକ୍ତର ସଦାନନ୍ଦ।
ବର୍ଷ 2020 ଓ 21ରେ 28,000 ଅସ୍ତ୍ରୋପଚାର କରି ରେକର୍ଡ କରିଥିଲେ। ସେତେବେଳେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଫଳତାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
आके देखे, बहुत अच्छा लग रहा है। मतलब सर का इतना मेहनत, 4 साल से वो लगे हुए थे और बहुत गर्व की बात है हमारे लिए कि आज हमको यहाँ बुलाए, हम इतना देखे।
आज पहली बार ही इतनी कंट्री का कॉइन एक साथ देखने को मिला हम लोगों को। हम लोग सिर्फ इंडिया का ही देखते थे हमेशा। इस बार है कि हम काफ़ी बाहर का, दूसरी कंट्री वगैरह का देखे।
सारे कॉइन्स का मैं वेरिफिकेशन करने के लिए इंडिया बुक ऑफ रिकॉर्ड की टीम की तरफ से आया हुआ हूँ और इनका वेरिफिकेशन करने के बाद एक रिपोर्ट बनाकर मैं इसका इंडिया बुक ऑफ रिकॉर्ड में टीम में सबमिट करूंगा। Then वो क्रॉस वेरिफिकेशन किया जाएगा कि इनके जो कॉइन्स है वैलिड हैं और इस प्रकार का किसी और ने रिकॉर्ड बनाया है कि नहीं करके। Then उसके बाद अगर किसी ने नहीं बनाया और ये अप्रूव होता है तो डॉक्टर सदानंद पानीग्राही जी का नाम इंडिया बुक ऑफ रिकॉर्ड में अंकित कर लिया जाएगा।
ବିଭିନ୍ନ ଦେଶର କଏନ୍ ସଂଗ୍ରହ କରି ପୁଣି ଏକ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡକ୍ଟର ସଦାନନ୍ଦ ପାଣିଗ୍ରାହୀ, ଯାହାକି ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଗୌରବ ଆଣିଦେଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ନିଆରା ଉଦ୍ୟମ। ସଶକ୍ତ ଝିଅ ସଶକ୍ତ ସମାଜ ସଂକଳ୍ପ ନେଇ ରାଜ୍ୟରେ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ବୀରାଙ୍ଗନା କାର୍ଯ୍ୟକ୍ରମ। ଜିଲ୍ଲାର 288ଟି ହାଇସ୍କୁଲ ଏବଂ 42ଟି ଯୁକ୍ତ 2 କଲେଜର 10,000 ଛାତ୍ରୀଙ୍କୁ ମାଗଣାରେ ଆତ୍ମରକ୍ଷା କୌଶଳ ଶିଖାଉଛନ୍ତି 40 ଜଣ ପ୍ରଶିକ୍ଷକ। ଅକ୍ଟୋବର 18 ଯାଏଁ ଚାଲିବାକୁ ଥିବା ଏହି କର୍ମଶାଳା ଅବସରରେ ଦେଖନ୍ତୁ ଘେଁସ କଲେଜର ବୀରାଙ୍ଗନାମାନଙ୍କର ଆତ୍ମରକ୍ଷାର କାହାଣୀ।
ଝିଅ ଓ ପୁଅଙ୍କ ମଧ୍ୟରେ ଚାଲିଛି ଲଢ଼େଇ। କିଏ ହାତ ମୋଡ଼ି ଦେଉଛି ତ ଆଉ କିଏ ହାତ ଧରି ତଳେ କଚାଡ଼ି ଦେଉଛି। ଆପଣ ଭାବୁଥିବେ କୌଣସି ଘଟଣାକୁ ନେଇ ଏଠି ପୁଅ ଝିଅଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଚାଲିଛି। ବରଗଡ଼ ଜିଲ୍ଲା ଘେଁସ କଲେଜର ଏହି ଦୃଶ୍ୟ ପଛର କାହାଣୀ କିନ୍ତୁ କିଛିଟା ଅଲଗା। ଜିଲ୍ଲାର 12 ବର୍ଷରୁ 17 ବର୍ଷ ମଧ୍ୟରେ ଥିବା ସ୍କୁଲ ଏବଂ କଲେଜ ଛାତ୍ରୀଙ୍କୁ ଏଠି ଶିଖାଯାଉଛି ଆତ୍ମରକ୍ଷାର କୌଶଳ। ବରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ମାଗଣାରେ ଚାଲିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସଶକ୍ତ ଝିଅ ସଶକ୍ତ ସମାଜର ସଂକଳ୍ପ ନେଇ ରାଜ୍ୟରେ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାର 330ଟି ହାଇସ୍କୁଲ ଏବଂ ଯୁକ୍ତ 2 କଲେଜରେ ଚାଲିଛି ନିଆରା କାର୍ଯ୍ୟକ୍ରମ ବୀରାଙ୍ଗନା।
ଯଦି ଆମେ ଦେଖିବା ତାହେଲେ ନାରୀ ପ୍ରତି ଅନେକ ଅତ୍ୟାଚାର ହେଉଛି, ବିଭିନ୍ନ ପ୍ରକାର ଶୋଷଣ ଏବଂ ଅପହରଣ ଏବଂ ପରେ ବଳାତ୍କାର ଭଳି ଜଘନ୍ୟ କାଣ୍ଡ ଦେଖାଯାଉଛି। ତେଣୁ ବୀରାଙ୍ଗନା କାର୍ଯ୍ୟକ୍ରମଟି ଅନେକ ଭାବରେ ଉପକୃତ ହେଲା।
ତାର ପ୍ରୋଜେକ୍ଟର ଯାହା ବି ରହିଛି ତାମାନେ ରୂପରେଖ, ସେଟା ହେଉଛି ଆମର ଜିଲ୍ଲାର ଯେତେ ସ୍କୁଲ କଲେଜ ପଢ଼ୁଆ ଝିଅ, ତାଙ୍କୁ ଆମେ ସେଲ୍ଫ ଡିଫେନ୍ସ ବା ଆତ୍ମରକ୍ଷା ବାବଦରେ ବିଭିନ୍ନ ପ୍ରକାର କୌଶଳ ଶିକ୍ଷା ଦେମୁ।
ଘରୁ ଏକୁଟିଆ ସ୍କୁଲ କିମ୍ବା କଲେଜକୁ ଆସୁଥିବା ଛାତ୍ରୀଙ୍କୁ ଏଣିକି ଆଉ ଭୟ ନାହିଁ। ବରଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 12ଟି ବ୍ଲକରେ ଥିବା 288ଟି ହାଇସ୍କୁଲ ଏବଂ 42ଟି ଯୁକ୍ତ 2 କଲେଜର 10,000 ଛାତ୍ରୀଙ୍କୁ ଆତ୍ମରକ୍ଷାର ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ସିଧାସଳଖ ସ୍କୁଲ ଏବଂ କଲେଜକୁ ଯାଇ 40 ଜଣ ଦକ୍ଷ ପ୍ରଶିକ୍ଷକ ମାଗଣାରେ ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। 8 ଦିନ ଧରି ଚାଲିଥିବା ଏହି ନିଆରା କାର୍ଯ୍ୟକ୍ରମ ଅକ୍ଟୋବର 18ରେ ଶେଷ ହେବ।
ନାରୀମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ, ସେମାନଙ୍କର ଭବିଷ୍ୟତ ଜୀବନ ପନ୍ଥାକୁ ସମୁଜ୍ଜ୍ୱଳମୟ କରିବା ସକାଶେ ଏସ୍ପି ମହୋଦୟ ଏବଂ ତାଙ୍କର ଯେଉଁ କର୍ମଚାରୀ ବୃନ୍ଦ, ଏମାନଙ୍କର ମିଳିତ ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ।
ବୀରାଙ୍ଗନା ବରଗଡ଼ ପୁଲିସର ଗୋଟେ କମ୍ୟୁନିଟି ପୁଲିସିଂ ପ୍ରୋଗ୍ରାମ, ଆଉ ଏ ଅଣ୍ଡରରେ ଆମେ ଆମର ହାଇସ୍କୁଲ ଆଉ କଲେଜେସ୍ ତାଙ୍କୁ କଭର କରିବେ।
ଆମେ ହେବୁ ବୀରାଙ୍ଗନା, ନା କାହାକୁ ଭୟ କରିବୁ, ଶତ୍ରୁ ମୁହଁରୁ ନିଜକୁ ନିଜେ ରକ୍ଷା କରିବୁ। ପୋଲିସ ପ୍ରଶାସନର ଏହି ନିଆରା କାର୍ଯ୍ୟକ୍ରମ ଛାତ୍ରୀଙ୍କୁ କରିଛି ବେଶ ଆକର୍ଷଣୀୟ। ବରଗଡ଼ ଜିଲ୍ଲା ଘେଁସ କଲେଜରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗଜଲକ୍ଷ୍ମୀଙ୍କ ପ୍ରିୟ ଗୁରୁବାରରେ ଢେଙ୍କାନାଳର 38ଟି ଯାକ ପୂଜା ମଣ୍ଡପ ରହିଥିଲା ବେଶ୍ ଚଳଚଞ୍ଚଳ। ସକାଳୁ ସକାଳୁ ସମସ୍ତ ମଣ୍ଡପରେ ମହିଳାମାନେ ରଙ୍ଗ ବେରଙ୍ଗର ଝୋଟି ପକାଇବା ସହିତ ନୂତନ ବସ୍ତ୍ର ଅର୍ପଣ କରି ମାଙ୍କୁ ଆରାଧନା କରିଥିଲେ। ଗୁରୁବାରରେ ମାଙ୍କୁ ପୂଜା କଲେ ପୁଣ୍ୟ ଓ ପାରିବାରିକ ସୁଖଶାନ୍ତି ମିଳିବାର ବିଶ୍ୱାସ ରହିଛି। ଆଉ ଏଥିପାଇଁ ମଣ୍ଡପରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ବେଦପାଠ ଏବଂ ମନ୍ତ୍ରଧ୍ୱନିରେ ସମସ୍ତ ପୂଜା ମଣ୍ଡପ ଭକ୍ତିମୟ ହୋଇଉଠିଥିଲା।
2 ବର୍ଷର ବ୍ୟବଧାନ ପରେ ସମସ୍ତ ପୂଜା ମଣ୍ଡପରେ ଦହି ପଖାଳର ଆୟୋଜନ କରାଯାଇଥିଲା। ତେବେ ଢେଙ୍କାନାଳର ଲକ୍ଷ୍ମୀ ପୂଜାର ଏକ ସ୍ୱତନ୍ତ୍ରତା ରହିଥାଏ। ଏକ ସ୍ୱତନ୍ତ୍ର ଢଙ୍ଗରେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ଏକ ନିଆରା ଶୈଳୀରେ ଢେଙ୍କାନାଳବାସୀ ଲକ୍ଷ୍ମୀ ପୂଜା ଆୟୋଜନ କରିଥାନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିବା, କିଭଳି ରହିଛି ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ମାହୋଲ ଜାଣିବା, ଆଶିଷ ଶତପଥୀ ଆମ ସହିତ ଅଛନ୍ତି, ଢେଙ୍କାନାଳରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ମାଙ୍କର ପୂଜା ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଗଲାଣି, କିନ୍ତୁ ଏବେ ବି ଢେଙ୍କାନାଳରେ ମାଙ୍କର ପୂଜାର ଏକ ସ୍ୱତନ୍ତ୍ରତା ଦେଖିବାକୁ ମିଳୁଛି। କିଭଳି ଦେଖୁଛନ୍ତି ଆପଣ ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ମାହୋଲ?
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳରେ ଯେତେବେଳେ ଗଜଲକ୍ଷ୍ମୀ ପୂଜାର କଥା କହିଲେ, ବର୍ତ୍ତମାନ ଦିନ ଯେତିକି ଗଡୁଛି, ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜାର ମାହୋଲ ସେତିକି ମଧ୍ୟ ବଢିବାରେ ଲାଗିଛି। ଆଜି ସକାଳେ ଆମେ ଦେଖେଇଥିଲୁ ଯେ ବିଭିନ୍ନ ଯେଉଁ ପୂଜା ମଣ୍ଡପରେ ଯେହେତୁ ଆଜି ମାଙ୍କର ପ୍ରିୟ ବାର ରହିଥିଲା ଗୁରୁବାର, ସ୍ୱତନ୍ତ୍ର ନୀତିକାନ୍ତି ରହିଥିଲା ଏବଂ ବିଭିନ୍ନ ପୂଜା ମଣ୍ଡପରେ ଯଦି ଦେଖିବା ତେବେ ଯେଉଁ ରହିଛି ପୂଜା ପାଠ ସହିତ ମଧ୍ୟାହ୍ନ ସମୟରେ ଦହି ପଖାଳର ଆୟୋଜନ କରାଯାଇଥିଲା ମଧ୍ୟ, ଯାହାକୁ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତ ରହିଥିଲେ ମଧ୍ୟ ମନଭରି ଯଦି ଆମେ ଦେଖିବା ତେବେ ସୁସ୍ୱାଦୁ ଯେଉଁ ରହିଛି ମାଙ୍କର ଖାଦ୍ୟ ତାକୁ ମଧ୍ୟ କରିଥିଲେ। ଏବେ କିନ୍ତୁ ଆମେ ଅଛୁ ଗଜଲକ୍ଷ୍ମୀ ପୂଜାର ଅନ୍ୟତମ ମୁଖ୍ୟ ଆକର୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ରହିଛି ପଲ୍ଲୀଶ୍ରୀ ମେଳା ପଡ଼ିଆ ରହିଛି, ଆମେ ରହିଛୁ ଏବଂ ଏଠି ମଧ୍ୟ ଆପଣଙ୍କୁ ଦେଖେଇବି ଯେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ଷ୍ଟଲ୍ ମଧ୍ୟ ରହିଛି। ଆପଣ ଇଣ୍ଡିଆନ ଫୁଡକୁ ଯେଉଁ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଯେଉଁ ରହିଛି, ଆମେ ମଧ୍ୟ ଆଲୋଚନା କରିବା। ସାର୍, ଖାଦ୍ୟ ଷ୍ଟଲ୍ ରହିଛି, 2 ବର୍ଷ ବ୍ୟବଧାନ ପରେ ପୁଣି ଚଳଚଞ୍ଚଳ ହେଇଛି ପଲ୍ଲୀଶ୍ରୀ ମେଳା, ଯାହାକୁ ଲୋକ ଅପେକ୍ଷା କରିଥାନ୍ତି। କେମିତି କ'ଣ ରହିଛି ସବୁ ବ୍ୟବସ୍ଥା?
ଆଜ୍ଞା ଦେଖନ୍ତୁ, ଢେଙ୍କାନାଳ ଲୋକ ଆପଣ ଜାଣିଥିବେ ପୁରା ଫୁଡ୍ ଲଭର ଜାଣିଛନ୍ତି। 2 ଇୟର୍ସ ହେଲାଣି କରୋନା ପାଇଁ ଆମର ବିଲକୁଲ ବି ସେଲିବ୍ରେସନ୍ ହେଇପାରୁନଥିଲା। ତ ଆମେ 3 ଜଣ ଫ୍ରେଣ୍ଡ ଡିସାଇଡ୍ କଲୁ କି କିଛି ଗୋଟେ ସ୍ପେଶାଲ କରିବା ଆଜି, ଯେମିତିକି ଢେଙ୍କାନାଳ ଲୋକଙ୍କୁ କିଛି ଗୋଟେ ସ୍ପେଶାଲ ସର୍ଭ କରିପାରିବା। ତ ଆମେ କିଛି ସ୍ପେଶାଲ ଆଇଟମ୍ ବି କରିଛୁ ଯେଉଁଟାକି ଲୋକଙ୍କୁ ସର୍ଭ କରୁଛୁ, ଯେମିତି ବାମ୍ବୋ ଚିକେନ୍, ପତ୍ରପୋଡ଼ା ଚିକେନ୍, ବିରିୟାନୀ, ଦମ ବିରିୟାନୀ। ଆମର ସ୍ପେଶାଲ ମିସ୍ତ୍ରୀ ବି କଟକରୁ ଆମେ ମଗେଇଛୁ। ତ ଲୋକଙ୍କ ଡିମାଣ୍ଡ ବି ଭଲ ଅଛି।
ନିହାତି ଭାବରେ ଯଦି ଆମେ ଦେଖିବା ତେବେ ଗଜଲକ୍ଷ୍ମୀ ପୂଜାରେ ଯେତେବେଳେ ପଲ୍ଲୀଶ୍ରୀ ମେଳା କଥା ଆସେ, ଲୋକମାନେ ବର୍ଷ ତମାମ ମଧ୍ୟ ଅପେକ୍ଷା କରି ରହିଥାନ୍ତି ଯେ ଯେଉଁ ଫୁଡ ଷ୍ଟଲ୍ ଏଠି ପଡ଼େ ତାର କିଭଳି ଭାବରେ ମଜା ନେବେ। କାରଣ ଯଦି ଆପଣ ଦେଖିବେ ଏ ଯେଉଁ ପଲ୍ଲୀଶ୍ରୀ ମେଳା ରହିଛି କେବଳ ଖାଦ୍ୟ ଷ୍ଟଲ୍ ନୁହେଁ, ଏଠି SHG ଗ୍ରୁପର ପ୍ରାୟ 200ରୁ ଅଧିକା ଷ୍ଟଲ୍ ଲାଗେ, ଯେଉଁଠି ବିଭିନ୍ନ ପ୍ରକାର ବୟନ ଶିଳ୍ପ କୁହନ୍ତୁ ବା ହସ୍ତଶିଳ୍ପ କୁହନ୍ତୁ, ସେ ଯେଉଁ ଷ୍ଟଲ୍ ଲାଗେ ଲୋକମାନେ କିଣାବିକା କରନ୍ତି ଏବଂ ତା ସହିତ ପଲ୍ଲୀଶ୍ରୀ ମେଳା ଭିତରେ ଖାଦ୍ୟର ଷ୍ଟଲ୍ ଇଏ ଗଜଲକ୍ଷ୍ମୀ ପୂଜାର ମଜାକୁ ମଧ୍ୟ ଦ୍ୱିଗୁଣିତ କରିଥାଏ। ଦେଖିପାରୁଥିବେ ଯେଉଁ ରହିଛି ଏଠି ଯେଉଁ ଫୁଡ ଷ୍ଟଲ୍ ରହିଛି, ଏଠି କିଭଳି ଭାବରେ ଲୋକମାନଙ୍କର ଗ୍ୟାଦରିଂ ମଧ୍ୟ ରହିଛି। କାରଣ ଗଜଲକ୍ଷ୍ମୀ ପୂଜାକୁ ଯେତେବେଳେ ଲୋକମାନେ ମନଭରି ଉପଭୋଗ କରନ୍ତି, ସେତିକି ସଂଖ୍ୟାରେ ଲୋକମାନେ ମଧ୍ୟ ଏଇ ଫୁଡ ଷ୍ଟଲ୍ ନିକଟକୁ ଆସିଥାନ୍ତି। ଏବଂ ଏଠି ଯେଉଁ ରହିଛି ରାଜସ୍ଥାନର ଯେଉଁ ଖାଦ୍ୟ କଥା କୁହନ୍ତୁ, ଆପନୋ ରାଜସ୍ଥାନ ମଧ୍ୟ ଷ୍ଟଲ୍ ଲାଗିଛି ଏଠି ଏବଂ ବିଭିନ୍ନ ପ୍ରକାର ଯେଉଁ ରହିଛି ଦେଶୀ ଖାଦ୍ୟ ତାର ମଧ୍ୟ ଷ୍ଟଲ୍ ଲାଗିଛି, ଯେଉଁଠିକି ଲୋକମାନେ ଆସନ୍ତି ଏବଂ ବିଭିନ୍ନ ପ୍ରକାର ଯଦି ଆମେ ଦେଖିବା ତେବେ ଯେଉଁ ସୁସ୍ୱାଦୁ ଖାଦ୍ୟ ରହିଛି ତାର ମଜା ନିଅନ୍ତି। ପଲ୍ଲୀଶ୍ରୀ ମେଳା ଭିତରେ ଯଦି ଆମେ ଦେଖିବା ତେବେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ରହିଛି, ଆୟୋଜନ ରହିଛି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ହୁଏ, ତାକୁ ମଧ୍ୟ ଯେଉଁମାନେ ରହିଛନ୍ତି ମନଭରି ଉପଭୋଗ କରନ୍ତି। ମୋଟାମୋଟି ଭାବରେ ଆମେ ଯଦି ଦେଖିବା ତେବେ ଗୋଟେ ପଟେ ବିଭିନ୍ନ ପୂଜା ମଣ୍ଡପରେ ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି, ମାଙ୍କ ଆଶିଷ ଲାଭ କରୁଛନ୍ତି ଲୋକେ। ଏପଟେ ପଲ୍ଲୀଶ୍ରୀ ମେଳା ଯଦି ଦେଖିବା ତେବେ ଲୋକମାନେ ସମୟ ଅତିବାହିତ କରିବା ସହିତ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ରହିଛି ସେ ଖାଦ୍ୟର ମଧ୍ୟ ମଜା ନେବା ପାଇଁ ଏଠିକି ଛୁଟି ଆସୁଛନ୍ତି। ଏବଂ ଏଠି ଯଦି ଆମେ ଦେଖିବା ତେବେ ଯେଉଁ ରାଜସ୍ଥାନର ଯେଉଁ ସବୁ ବିଭିନ୍ନ ରହିଛି ଖାଦ୍ୟ ରହିଛି, ସେସବୁ ଜିନିଷକୁ କିଭଳି ଭାବରେ ଲୋକମାନେ ମନଭରି ଉପଭୋଗ କରିବେ ସେଥିପାଇଁ ମଧ୍ୟ ଏଠିକି ଆସନ୍ତି। ଏଠି ଯେଉଁମାନେ ରହିଛନ୍ତି ରାଜସ୍ଥାନ ଖାଦ୍ୟର ମଜା ନେଉଛନ୍ତି, ଆମେ କଥା ହେବା। ଆଜ୍ଞା, ରାଜସ୍ଥାନ ଖାଦ୍ୟର ମଜା ନେଉଛନ୍ତି, କେମିତି ଲାଗୁଛି?
ଭଲ ଅଛି।
ଇଏ ଗଜଲକ୍ଷ୍ମୀ ପୂଜାରେ ମ୍ୟାଡ଼ାମ ଯେଉଁ ରହିଛି ଷ୍ଟଲ୍ ରହିଛି, ଖାଦ୍ୟର ଷ୍ଟଲ୍ ମଜା ନେଉଛନ୍ତି, କେମିତି କେତେ ମଜା ଲାଗୁଛି?
ବହୁତ ଭଲ ମଜା ଲାଗୁଛି। ଆମେ ଆସିଛୁ ସେକେଣ୍ଡ ଟାଇମ୍ ଏଇଟା ବୁଲିବାକୁ ଆସିଛୁ, ବହୁତ ବଢ଼ିଆ ଲାଗୁଛି।
ନିହାତି ଭାବରେ ଛୋଟ ପିଲା ଧରି ଆସିଛନ୍ତି। ମଉସା, ଲକ୍ଷ୍ମୀ ପୂଜା ବୁଲୁଛନ୍ତି, କେମିତି ଲାଗୁଛି? ଗୋଟେ ପଟେ ପୂଜାର ମାହୋଲ, ଏପଟେ
ବନ୍ଦ ଥିଲା ତ ଏଇଟା ଏ ବର୍ଷ ହେଇଛି, ଭଲ ଲାଗୁଛି ବି, ମେଘ ଛାଡ଼ି ଯାଇଛି, ଭଲ।
ମ୍ୟାଡ଼ାମ, କୁଆଡ଼େ କୁଆଡ଼େ ବୁଲିକି ଆସିଲେଣି, କେମିତି ଲାଗୁଛି 2 ବର୍ଷ ବ୍ୟବଧାନ ପରେ ପୁଣି ଥରେ ଚଳଚଞ୍ଚଳ ଢେଙ୍କାନାଳ ସହର?
ଆଜି ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଓନ୍ଲି ପଲ୍ଲୀଶ୍ରୀ ହିଁ ଆସିଛୁ ଦେଖିବା ପାଇଁ, ଏବେ ବୁଲୁଛୁ, ଭଲ ଲାଗୁଛି।
ପୂଜା ମଣ୍ଡପ କେମିତି କ'ଣ ବୁଲାବୁଲି କରି ଆସିଲେଣି?
ହଁ, ପୂଜା ମଣ୍ଡପ ସବୁ ତ ଆଜ୍ଞା ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ଆଉ ସବୁ କିଛି ଏଥର ବହୁତ ଭଲ ହେଇଛି।
ନିହାତି ଭାବରେ ଶୁଣୁଥିଲେ ଯେଉଁମାନେ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ଆଉ ଜଣେ କୁନି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେମିତି କ'ଣ ବୁଲୁଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ଜିଜ୍ଞାସୁ ସାହୁ। ଆଉ ଏଠି ମୁଁ ଆସିଛି ପଲ୍ଲୀଶ୍ରୀ ମେଳାକୁ ବୁଲିବା ପାଇଁ। ଆଉ ଏଠି ବହୁତ ସାରା ଦୋଳି ପଡ଼ିଛି, ବହୁତ ବିଭିନ୍ନ ଦୋଳି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଠି ଫୁଡ କୋର୍ଟ ପଡ଼ିଛି। ଫୁଡ କୋର୍ଟରେ ଆମେ ସବୁ ସୁସ୍ୱାଦୁ ଖାଦ୍ୟର ମଜା ନେଉଛୁ। ଏଠି ରାଜସ୍ଥାନୀ ଷ୍ଟଲରେ ଆମେ ସବୁ ଖାଦ୍ୟ ଖାଉଛୁ। ଟୁଙ୍କା ପୁରୀ ହଉ, ଚାଟ୍ ହଉ, ଆମର ଦହିବରା ହଉ, ଅନେକ ଜିନିଷ ରହିଛି ଯୋଉଟାକି ମାନେ ଆମେ ଉପଭୋଗ କରିପାରିବା।
ଆଚ୍ଛା, ବର୍ଷ ତମାମ କେତେ ଅପେକ୍ଷା କରି ରହିଥାନ୍ତି ଯେ ପୁଣି ଗଜଲକ୍ଷ୍ମୀ ପୂଜା ଆସିବ, ପୁଣି ଫୁଡ ଷ୍ଟଲ୍ ଲାଗିବ, ପୂଜାର ମାହୋଲ ଫେରିବ। 2 ବର୍ଷ ପରେ ପୁଣି ଫେରିଛି।
ଦେଖନ୍ତୁ, 2 ବର୍ଷ ପରେ ତ ଫେରିଛି ବୋଲି ଏଥରକର ମାନେ ବହୁତ ଭିଡ଼ ହେଉଛି। ଲୋକମାନେ, ଶ୍ରଦ୍ଧାଳୁମାନେ 2 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ଦେଖିନଥିଲେ, ତ ଏବେ ଦେଖିଲା ପରେ ଭାରି ଖୁସି ଲାଗୁଛି। ଯେମିତିକି 2 ବର୍ଷ ତଳେ ଦେଖିଲା ପରେ ମାନେ ଯୋଉ ଭଳିଆ ମାହୋଲ ଥିଲା, ପୁଣି ଥରେ ସେ ମାହୋଲକୁ ଆମେ ଦେଖିବାକୁ ପାଉଛୁ।
ନିହାତି ଭାବରେ ଯଦି ଆମେ ଦେଖିବା ତପନ, ତେବେ ଏଇ ଯୋଉ ଫୁଡ ଷ୍ଟଲ୍ ଆପଣ ଦେଖୁଛନ୍ତି, ତେବେ ଦୀର୍ଘ ଏମାନେ 8ରୁ 10 ବର୍ଷ ହବ ଏଇ ଯୋଉ ରହିଛନ୍ତି ରାଜ୍ୟ ବାହାର ଯୋଉ ଫୁଡ ଷ୍ଟଲ୍ ନେଇ ଆସନ୍ତି ଏ ପଲ୍ଲୀଶ୍ରୀ ମେଳାକୁ। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତେବେ କୋଉଠି ନା କୋଉଠି ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିଛି ଏବଂ ତା ସହିତ ଲୋକମାନେ
ନିଶ୍ଚିତ ଭାବରେ ଆଶିଷ, ଆମେ କହିପାରିବା ଯେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ଗୋଟିଏ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଥାଏ। ସମସ୍ତେ ଲକ୍ଷ୍ମୀ ପୂଜା ଅବସରରେ ବଜାରକୁ ଆସିଥାନ୍ତି, ଲକ୍ଷ୍ମୀ ପୂଜାର ମାହୋଲକୁ ଉପଭୋଗ କରିଥାନ୍ତି। ମାଙ୍କର ପାଖରେ ମଧ୍ୟ ନିଆରା ଢଙ୍ଗରେ ପୂଜା କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ା। ଭଳିକି ଭଳି ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ମଣ୍ଡପ। ଗଜଲକ୍ଷ୍ମୀ ପୂଜା ଅବସରରେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଅନନ୍ୟ ପରମ୍ପରା। ମାର୍ଗଶିର ମାସ ହୋଇ ନଥିଲେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଅବସରରେ ଏଠାରେ ପାଳନ କରାଯାଏ ଗୁରୁବାର। କିଭଳି ଏହାକୁ ପାଳନ କରାଯାଉଛି ଦେଖନ୍ତୁ ଏ ରିପୋର୍ଟରେ।
ମାଙ୍କ ନିକଟରେ ଗୁରୁବାର ପୂଜା। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଥାନପତି ଗଜଲକ୍ଷ୍ମୀଙ୍କ ନିକଟରେ ରାତି ଅଧରୁ ଚାଲିଛି ପ୍ରସ୍ତୁତି। ଗୁରୁବାର ମାଙ୍କ ନିକଟରେ ପହଞ୍ଚିଥିଲେ ଓଡ଼ିଆଣୀ। ଏହାପରେ ଆରମ୍ଭ ହୋଇଥିଲା ମାଣବସା ଗୁରୁବାର ପୂଜା। ବିଧି ମୁତାବକ ମାଙ୍କ ମାଣ ଖଟୁଳିରେ ବସାଇ ଧାନ ବେଣ୍ଟି, ନୂଆ ବସ୍ତ୍ର, ମୂଳା, ଆଖୁ, କଦଳୀ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀରେ ସୁସଜ୍ଜିତ କରି ମାଙ୍କୁ ପୂଜା କରାଯାଇଥିଲା। ମଧ୍ୟାହ୍ନରେ ଦହି ପଖାଳ, ଶାଗ ଭଜା, ଖେଚୁଡ଼ି, ଡାଲମା, କ୍ଷୀରି ଇତ୍ୟାଦି ଭୋଗ ଲାଗି କରି ସନ୍ଧ୍ୟାରେ ମଣ୍ଡାପିଠା ନୈବେଦ୍ୟ ଅର୍ପଣ କରି ପୂଜା ଶେଷ କରିଥିଲେ ମହିଳା। 1937 ମସିହାରୁ ଏଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ହୋଇ ଆସୁଛି। 7 ଦିନ ପୂଜା ମଧ୍ୟରେ ପଡ଼ୁଥିବା ଗୁରୁବାର ଦିନ ମାଣବସା ଓଷା କରାଯାଇଥାଏ। ପ୍ରତିବର୍ଷ ଏହି ପୂଜା ମଣ୍ଡପକୁ ମାଣବସା ଗୁରୁବାର ବ୍ରତ କରିବା ପାଇଁ କାହିଁ କେତେ ସ୍ଥାନରୁ ଛୁଟି ଆସିଥାନ୍ତି ମହିଳା।
ମାଣ ବସେ, ମଣ୍ଡା ପିଠା ହୁଏ, ଆଉ ଅଞ୍ଜୁଳି ଭୋଗ ସବୁ ବିଭିନ୍ନ ରକମ ହୁଏ। ଷୋଡ଼ଶ ଉପଚାର ପୂଜା ହୁଏ, ମାଆଙ୍କୁ ଆସନ ପାଦସନ ଦେଇ ତାଙ୍କୁ ଭୋଗରାଗ ନୈବେଦ୍ୟ କରାଯାଏ।
ଆମର ଏଠି ମାଣି ବସାଯାଏ ଏବଂ ମଣ୍ଡା ପିଠା ବି କରାଯାଏ ଓ ସବୁ ଭକ୍ତଙ୍କୁ ବଣ୍ଟାଯାଏ। ଭିଡ଼ ତ ବହୁତ ଭିଡ଼ ହେଉଛି। ଏଇ ସନ୍ଧ୍ୟା ସମୟ ରାତି 9ଟା ପର୍ଯ୍ୟନ୍ତ ସମ୍ଭାଳି ହେଉନି, କିନ୍ତୁ ବର୍ଷା ଯଦି ନ ହୁଏ ଆହୁରି ଆଶା କରାଯାଉଛି ବହୁତ ଲୋକ ଆସିବେ।
ଆଜି ପୂଜା ଭଲ, ସବୁଠୁ ଭଲ ହେଇଛି। ଆଉ 2 ବର୍ଷ ହେଲା ଆମେ ଏନ୍ଜୟ କରିପାରୁନଥିଲୁ, ଏବେ ଦେଖି ବହୁତ ଖୁସି ଅଛୁ। ଏମିତି ସବୁଦିନ ହଉଥାଉ।
ସେପଟେ ପୂଜା ପାଇଁ ଝଲସୁଛି ପୁରା ସହର। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣରେ ପୁରା ସହର ପରିପୂର୍ଣ୍ଣ ହୋଇଛି। ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ମଣ୍ଡପ ବୁଲିବା ସହ ଗଜଲକ୍ଷ୍ମୀ ପୂଜାକୁ ମନଭରି ଉପଭୋଗ କରୁଛନ୍ତି। ରାସ୍ତା ପାର୍ଶ୍ୱରେ ଶୋଭା ପାଉଥିବା ବିଭିନ୍ନ ପ୍ରକାର ସାଜସଜ୍ଜା ଓ କଣ୍ଢେଇ ନାଚ ଦର୍ଶକଙ୍କ ମନ ମୋହୁଛି। 7 ଦିନ ଧରି ପୂଜା ପରେ 2 ଦିନ ଧରି ମେଲଣ ଓ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ବହୁତ ଭଲ ଲାଗୁଛି, 2 ବର୍ଷ ପରେ ହେଇଛି। ଯେହେତୁ ସମସ୍ତଙ୍କ ମା ଆସିଛନ୍ତି, ସମସ୍ତଙ୍କ ମନରେ ଉଲ୍ଲାସ ହେଇଛି, ସମସ୍ତଙ୍କ ମନରେ ମା ସବୁ ଦୁଃଖକୁ ଦୂର କରି ସବୁ ବର୍ଷ ଏମିତି ମା ଆସନ୍ତୁ, ସମସ୍ତଙ୍କ ମନରେ ସବୁ ଭଲ ସବୁ ଭଲ ଭଲ ଭରି ଦିଅନ୍ତୁ।
ଏଇ ବର୍ଷ ନିଡ଼ାମ୍ବର ବହୁତ ବଡ଼ ଆକାରରେ ଏଠି କେନ୍ଦ୍ରାପଡ଼ାରେ ପୂଜା ଚାଲିଛି, ତ ବହୁତ ଖୁସି ଲାଗୁଛି। ଆଉ ପରିବାର ସମସ୍ତେ ବୁଲୁଛନ୍ତି, କେନ୍ଦ୍ରାପଡ଼ାକୁ ବହୁତ ଯାତ୍ରୀଗଣ ଆସୁଛନ୍ତି, ଆଉ ବହୁତ ଫଙ୍କସନ୍ ଗୋଟେ ବି ହେଉଛି, ମେଲୋଡ଼ି, ଷ୍ଟେଜ୍ ପ୍ରୋଗ୍ରାମ। ତେଣୁକରି ଆଜିର ସରଗରମ ପୂଜା ବଜାର ବର୍ତ୍ତମାନ ଚାଲିଛି।
ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କଟକ ନେମାଳଠାରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ପଦ୍ମବନ ପୀଠରେ ଥିବା କଳ୍ପବଟକୁ ଫେରିଛି ସବୁଜିମା। କଳ୍ପବଟ ସମେତ ବେଢ଼ା ଚାରିପଟେ ରହିଥିବା ସମସ୍ତ କଳ୍ପବୃକ୍ଷଗୁଡ଼ିକରୁ ପତ୍ରେ କହଳି ଆସିଛି। ଫଳସ୍ୱରୂପ ଅଦିନରେ କଳ୍ପବଟରେ ପତ୍ରଝଡ଼ା ଦେବା ଘଟଣାକୁ ନେଇ ଲୋକଙ୍କ ଭିତରେ ସୃଷ୍ଟି ହୋଇଥିବା ଚିନ୍ତା ଏବଂ ଆଲୋଡ଼ନ ଏବେ ପ୍ରଶମିତ ହୋଇଛି।
ଏ ହେଉଛି କଟକ ନେମାଳଠାରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟ ଏବଂ ନେମାଳ ବଟର ଶୋଭାବର୍ଦ୍ଧନ କରୁଥିବା କଳ୍ପବୃକ୍ଷଗୁଡ଼ିକରେ ପୁଣି ଥରେ ସବୁଜିମା ଫେରିଛି। ଫଳସ୍ୱରୂପ ଅଦିନରେ କଳ୍ପବଟରେ ପତ୍ରଝଡ଼ା ଦେବା ଘଟଣାକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ଆଲୋଡ଼ନ ଏବେ ଶମମିତ ହୋଇଛି। କଅଁଳିଆ ସବୁଜିମା ଭରା ଘଞ୍ଚ ପତ୍ର ଭିତରେ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ପରିବେଶକୁ ନିଜର ପୂର୍ବାବସ୍ଥାକୁ ଫେରାଇ ଆଣିଛି। ପୁଣି କଅଁଳିଆ ପତ୍ର ଗଛଗୁଡ଼ିକରେ ଆସିଥିବାରୁ ଭକ୍ତଙ୍କ ମନରେ ସୃଷ୍ଟି ହୋଇଛି ଅହେତୁକ ଆନନ୍ଦ।
ଭକ୍ତ ହିସାବରେ ଏଇଟା ତ ସବୁ ମାଳିକାରେ ଯାହା ଅଛି ସେଇଟା ନିଶ୍ଚୟ ହେବ। ଆଉ ଯେଉଁଟା ଏଇଟା ହେଲା, ଏଇଟା କିଛି ଗୋଟେ ସୂଚକ ଦେଖେଇଦେଲେ ଆଉ ପ୍ରଭୁଙ୍କର ସୂଚକ ଏଇଟା ଗୋଟେ ଆସିଲା, ମାନେ ଆଗକୁ କିଛି ବିପଦ ଅଛି କି ଅଛି ବୋଲି ସେଥି ଯୋଗୁଁ। ଆଉ
10 ବର୍ଷ ହେଲା ବାହାରି ବାହାରି କିନ୍ତୁ ଆସିପାରୁନଥିଲି। ଆଜି ମୁଁ ବହୁତ ଖୁସି। କିନ୍ତୁ ଗଛର ଯେତେବେଳେ ଆମେ ଦେଖିଲୁ, ୟୁଟ୍ୟୁବରେ ଯେତେବେଳେ ଦେଖିଲୁ ଗଛର ପତ୍ର ଗୁଡ଼ା ଝଡ଼ି ପଡ଼ୁଛି, ଭାରି ମନ ଦୁଃଖ ହେଉଥିଲା। ଆଉ ଏବେ ଗଛ ପତ୍ର ସବୁ କହଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଏହି କଳ୍ପବୃକ୍ଷରେ ଅଦିନରେ ପତ୍ର ଝଡ଼ିବା କେବେ ବି ଦେଖାଯାଇନଥିଲା। କିଛିଦିନ ତଳେ ହଠାତ୍ ଏହି କଳ୍ପବୃକ୍ଷରୁ ପତ୍ରଝଡ଼ା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏହାକୁ ନେଇ ଅନେକ ତର୍କ ବିତର୍କ ହୋଇଥିଲା। କିଛି ଲୋକ ଏହାକୁ ମାଳିକାର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାନବ ସମାଜକୁ ସତର୍କ ଘଣ୍ଟି ବୋଲି କହୁଥିବା ବେଳେ ଆଉ କିଛି ଲୋକ ପ୍ରକୃତିର କୋପ ବୋଲି ମତ ଦେଇଥିଲେ। ତେବେ ଅଦିନରେ ପତ୍ର ଝଡ଼ିବା ଘଟଣା ମହାପୁରୁଷଙ୍କ ଇଚ୍ଛାରେ ହୋଇଥିବା କହିଛନ୍ତି ସେବାୟତ।
ଅନୁଭବ ହେଲା ଯେ ପରିବର୍ତ୍ତନର ଗୋଟେ ପ୍ରାକ୍ ସୂଚନା ମୋତେ ଦିଶିଲା ଯେ ଯାହା ବର୍ତ୍ତମାନ ଯେମିତି ଶ୍ରୀକୃଷ୍ଣ କହିଥିଲେ ଏ ସମୟ ବି ରହିବ ନାହିଁ, ସେମିତି ଗୋଟେ ବହୁତ ଗୋଟେ ବିପରୀତ ସମୟ ଦେଇ ସମାଜ ବି ଗତି କରୁଥିଲା, ସମସ୍ତେ ଗତି କରୁଥିଲେ। ବର୍ତ୍ତମାନ ଯେତେ ପତ୍ର କଅଁଳିଲା, ମୁଁ ଭାବୁଛି ପତ୍ର ଝଡ଼ିଲା ଏବଂ ପତ୍ର କଅଁଳିଲା ଅର୍ଥ ସମୟର ପରିବର୍ତ୍ତନର ସୂଚନା ଦେଉଛି ଏବଂ ଆଗାମୀ ଦିନ ସମସ୍ତଙ୍କ ଜଗତ କଲ୍ୟାଣ ବି ହେବ, ଲୋକମାନଙ୍କର ସର୍ବମଙ୍ଗଳ ହେବ।
ମହାପୁରୁଷ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ପଦ୍ମ ବନ ଧାମ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରେ ରହିଛି ଯୁଗ ଯୁଗାନ୍ତେ ପୁଣ। ଯଦି ଏ ବଟ ଯୁଗ ଯୁଗ ଅନ୍ତରେ ଥିଲା ଏବଂ ଏ ଅନ୍ତ ପର୍ଯ୍ୟନ୍ତ ରହିବ ମଧ୍ୟ। କହିଲେ ମହାପୁରୁଷ ତାଙ୍କ ଗ୍ରନ୍ଥରେ କହିଲେ, ଲଳିନ ବନ ଲୁଚିଛି ନେମାଳ ମଧ୍ୟର, ଆଦ୍ୟ ଲୀଳା ପ୍ରକାଶିବ ସେଇ ଯେଠାବର। ଯଦି ଏଇ ଠାବରୁ ପୁଣି ଆଦ୍ୟ ଲୀଳା ପ୍ରକାଶ ହେବ କଳିଯୁଗ ଶେଷାନ୍ତରେ, ତାହେଲେ ମାନେ ବଟବୃକ୍ଷ ନଷ୍ଟ ହେବେ କାହିଁକି, ଏ ପୀଠ ନଷ୍ଟ ହେବ କାହିଁକି?
ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ ତଥା ମାଳିକା ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଏହି ପୀଠର ରହିଛି ଅନେକ ମାହାତ୍ମ୍ୟ, ଯାହା ପାଇଁ ବର୍ଷର ବିଭିନ୍ନ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଥାଏ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।